ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 12 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, SBI ଗ୍ରାହକଙ୍କୁ ଫ୍ରିରେ ମିଳୁଛି 2 ଲକ୍ଷ ଟଙ୍କାର ଫାଇଦା। ଏମିତି ଉଠାଇ ପାରିବେ ଫାଇଦା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମାର ଫାଇଦା ଦେଉଛି। ତେବେ ଏହି ସୁବିଧା କେବଳ ସେହି ଗ୍ରାହକଙ୍କୁ ମିଳିବ, ଯେଉଁମାନେ ଜନଧନ ଖାତା ଯୋଜନା ଖୋଲିଛନ୍ତି ବା ଯେଉଁମାନେ ପୂର୍ବରୁ ଖୋଲିଛନ୍ତି କିମ୍ବା ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦେଶ ବାହାରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଆକ୍ସିଡେଣ୍ଟାଲ ବେନିଫିଟ୍ ପ୍ରଦାନ କରିଛି। ବୀମାର ଫାଇଦା ଉଠାଇବା ପାଇଁ ଗ୍ରାହକଙ୍କୁ SBI ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲିବାକୁ ହେବ। ବର୍ତ୍ତମାନ ଗ୍ରାହକ ଯେଉଁମାନେ 28 ଅଗଷ୍ଟ 2018 ପୂର୍ବରୁ ନିଜ SBI ଖାତା ଖୋଲିଛନ୍ତି, ସେମାନେ ମଧ୍ୟ ହିତାଧିକାରୀ। ଏହି ଯୋଜନା ସେହି ଗ୍ରାହକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ SBI RuPay Jan Dhan card ପାଇଁ ଆବେଦନ କରିଛନ୍ତି। ଯେଉଁମାନେ ଗ୍ରାହକଙ୍କ SBI PMJDY ଖାତା ଅଛି, ସେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜର ଲାଭ ଉଠାଇ ପାରିବେ। ପୂର୍ବରୁ ଏହି ରାଶି 1 ଲକ୍ଷ ଟଙ୍କା ଥିଲା। ନମ୍ବର 2, ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ। ଆସନ୍ତା ନଭେମ୍ବର 15ରୁ ଷଷ୍ଠ ଓ ସପ୍ତମ ପିଲାମାନଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୋଭିଡ ଗାଇଡ଼ଲାଇନ୍ ଅନୁପାଳନ କରି ସ୍କୁଲରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣରୁ ଆଖିରେ ଆଗରେ ରଖି ସ୍କୁଲ ବନ୍ଦ ରହିଥିଲା। ନମ୍ବର 3, ଏବେ ଅଫଲାଇନରେ ଅପଡେଟ୍ ହୋଇପାରିବ ଆଧାର କାର୍ଡ଼। ଆଧାର କାର୍ଡ଼ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଲୋକମାନେ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚକୁ ଅଫଲାଇନରେ କରିପାରିବେ। Unique Identification Authority of India, UIDAI, ଏଥିପାଇଁ ଅନୁମତି ଦେଇଛି। UIDAI ଦ୍ୱାରା ଜେନେରେଟ୍ ହୋଇଥିବା ଏକ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟକୁ ସେୟାର କରି ଏହା କରାଯାଇପାରିବ। ଏହି ଡକୁମେଣ୍ଟରେ ଧାରକକୁ ଦିଆଯାଇଥିବା ଆଧାର ନମ୍ବରରେ ଶେଷ ଚାରି ଅଙ୍କ ରହିବ। ସରକାର ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମରେ ଏହା ବିଷୟରେ ସୂଚନା ରହିଛି। ଆଧାର ପ୍ରମାଣୀକରଣ ଓ ଅଫଲାଇନ୍ ଯାଞ୍ଚ ନିୟମାବଳୀ 2021କୁ ନଭେମ୍ବର 8ରେ ଅନୁସୂଚିତ କରାଯାଇଛି ଓ ମଙ୍ଗଳବାର ସରକାରୀ ୱେବସାଇଟରେ ପ୍ରକାଶିତ ହୋଇଯାଇଛି। ଏଥିରେ eKYC ଆପଣଙ୍କର ଗ୍ରାହକଙ୍କୁ ଜାଣନ୍ତୁ ପ୍ରକ୍ରିୟା ପାଇଁ ଆଧାରର ଅଫଲାଇନ୍ ଯାଞ୍ଚକୁ ସମକ୍ଷ କରିବାକୁ ଏକ ବିସ୍ତୃତ ପ୍ରକ୍ରିୟା ସୃଷ୍ଟି କରାଯାଇଛି। ନମ୍ବର 3, ଭ୍ୟାକ୍ସିନ୍ ନ ନେଇଥିଲେ ମିଳିବନି ପେଟ୍ରୋଲ, ଡିଜେଲ ଆଉ ରାସନ। ଟୀକା ନେଇନଥିବା ଲୋକ ବାହାରରେ ବୁଲିପାରିବେନି କି ଆବଶ୍ୟକତା ସାମଗ୍ରୀ କିଣିପାରିବେ ନାହିଁ। ତୁରନ୍ତ ଟୀକା ନେବାକୁ ପଡ଼ିବ, ନହେଲେ ଘରେ ବନ୍ଦ ରହିବାକୁ ପଡ଼ିବ। ଅମାନିଆକୁ ସାବାଡ଼ କରିବାକୁ କଟକଣା କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ରର ଔରଙ୍ଗାବାଦରେ ରାସନ ଦୋକାନ, ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପଗୁଡ଼ିକୁ ଜିଲ୍ଲା ପ୍ରଶାସନ କଠୋର ନିର୍ଦ୍ଦେଶ ଦେଇଛି। ଏଠାରେ କୋଭିଡ ବିଷୟରେ ସମସ୍ତ ନୂତନ ଅପଡେଟ୍ ଗୁଡ଼ିକୁ ପଢ଼ନ୍ତୁ। ଯେଉଁ ନାଗରିକମାନେ କୋଭିଡ-19 ଟୀକା ନେଇନଥିବା, ସେମାନଙ୍କୁ ହିଁ ପେଟ୍ରୋଲ, ଡିଜେଲ ଆଉ ରାସନ ଦିଆଯିବ। ଔରଙ୍ଗାବାଦରେ ଟୀକାକରଣକୁ ଗୁରୁତ୍ୱ ଦେଉନାହାନ୍ତି ଲୋକେ। କରୋନା ସଂକ୍ରମଣ ସାମାନ୍ୟ ବେପରୁଆ ହୋଇ ବାହାରେ ବୁଲୁଛନ୍ତି। ରାଜ୍ୟର 36ଟି ଜିଲ୍ଲା ମଧ୍ୟରେ ଟୀକାକରଣରେ ଔରଙ୍ଗାବାଦ 26ତମ ସ୍ଥାନରେ ରହିଛି। ଏବେ ସୁଦ୍ଧା ଜିଲ୍ଲାର ମାତ୍ର 55% ଲୋକଙ୍କର ଟୀକାକରଣ ହୋଇଛି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।